ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି, ଯୋଉଠିକି ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ ନିଜ ଫୋନ୍ରେ, ଆପଣ ଏ ଆପ୍ଲିକେସନ୍ ଭିତରେ 500ରୁ ଅଧିକା ଆପ୍ଲିକେସନ୍ ପାଇଯିବେ। ଯଦି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି କିମ୍ବା ଆପଣଙ୍କ ଫୋନ୍ ସ୍ଲୋ ହେଉଛି, ଆପଣ ବହୁତ ସାରା ଆପ୍ଲିକେସନ୍ ନିଜ ଫୋନ୍ରେ ଇନଷ୍ଟଲ୍ କରିଛନ୍ତି, କିନ୍ତୁ ଆପଣଙ୍କ ଫୋନ୍ର ର୍ୟାମ୍ ବହୁତ ହି କମ୍ ଅଛି, ଯେଉଁଥିରେ କି ସବୁ ଆପ୍ଲିକେସନ୍କୁ ହ୍ୟାଣ୍ଡେଲ୍ କରିବା ତା ପକ୍ଷରେ ସମ୍ଭବ ନୁହଁ, ତ ଆପଣ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ ନିଜ ଫୋନ୍ରେ, ଯେଉଁଠିକି ଆପଣ ବହୁତ ହି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଯାହା ସବୁ ଅଛି ଆପଣଙ୍କର, ବହୁତ ସାରା ଆପ୍ଲିକେସନ୍ ଆପଣଙ୍କୁ ଏ ଗୋଟିଏ ଆପ୍ଲିକେସନ୍ ଭିତରେ ମିଳିଯିବ, ଯାହାକୁ ଆପଣ ନିଜ ଫୋନ୍ରେ ଇନଷ୍ଟଲ୍ କରିପାରିବେ। ଯେଉଁଟାକି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନିଜ ଫୋନ୍ରେ ଇନଷ୍ଟଲ୍ କରିବାର ଅଛି, ତାପରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଆଉ ଇନଷ୍ଟଲ୍ କରିବାର ହିଁ ନାହିଁ। ସବୁ ଆପ୍ଲିକେସନ୍ ଆ ଭିତରେ ହିଁ ଆପଣ ପାଇଯିବେ, ଯାହାକୁ ଆପଣ ଆରାମସେ ଏଠି ୟୁଜ୍ କରିପାରିବେ, ଯେଉଁଥିରେ କି ଆପଣଙ୍କ ଫୋନ୍ର ବ୍ୟାଟେରୀ ବି ସେଭ୍ ହେବ। ତା ସହିତ ଆପଣଙ୍କ ଫୋନ୍ର ର୍ୟାମ୍ ଯଦି କମ୍ ଅଛି, ତ ସେଟାରେ ବି ଆଡ଼ଜଷ୍ଟ ହେଇଯିବ। ବାସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଠି ସେ ଆପ୍ଲିକେସନ ଓପନ କଲେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଉପରେ ଆପଣ ବହୁତ ସାରା ଅପସନ୍ ଆପଣଙ୍କୁ ଅଛି। ତ ଏଠି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ କ୍ୟାଟେଗୋରୀ ଦେଇଦେଇଛି। ଧରି ନିଅନ୍ତୁ ଆପଣଙ୍କୁ ଡେଟିଂର ରିଲେଟେଡ୍ କୌଣସି ଆପ୍ଲିକେସନ ଦରକାର, ତ ଏଠି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ ଅଛି। କୌଣସି ଆପ୍ଲିକେସନ କ୍ଲିକ୍ କଲେ ଆପଣ ଡାଇରେକ୍ଟ ତାର ୱେବସାଇଟ୍ ଭିତରକୁ ଯାଇକି ଆପଣ ସେ ଆପ୍ଲିକେସନର ମଜା ଏଠି ଉଠାଇ ପାରିବେ। ଆପଣଙ୍କୁ ଇମେଲର ରିଲେଟେଡ୍ ଦରକାର, ଇମେଲର ରିଲେଟେଡ୍ ଆପଣ କ୍ଲିକ୍ କଲେ ଆପଣଙ୍କୁ ଏଠି ଇମେଲର ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଏଠି ଆପ୍ଲିକେସନ ମିଳିଯିବ। ଯେମିତିକି ଏଠି ମୁଁ ଜିମେଲ ଉପରେ କ୍ଲିକ୍ କଲେ ସେ ମେଲର ଆପ୍ଲିକେସନ ଭିତରକୁ ନେଇଗଲା, ଯୋଉଠିକି ମୁଁ ମେଲର ୱେବସାଇଟକୁ ଏଠି ୟୁଜ୍ କରିପାରିବି। ତ ଏଠି ନ୍ୟୁଜ୍ ପେପରର ୱେବସାଇଟ୍ ବି ଅଛି। ଏଠି ନ୍ୟୁଜ୍ ପେପର ୱେବସାଇଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ବହୁତ ସାରା ନ୍ୟୁଜ୍ ପେପରର ୱେବସାଇଟ୍ ଦେଖେଇଦେବ। ଏଠି ଦେଖିପାରୁଥିବେ, ଆଜକଲ ଅଛି, ଆଜକଲ ଡେଲି ଅଛି, ଏଇଭଳି ଆପଣଙ୍କୁ ବହୁତ ସାରା ୱେବସାଇଟ୍ ଅଛି, ଯାହା ଉପରେ ଆପଣ କ୍ଲିକ୍ କରିକି ଡାଇରେକ୍ଟ ତାର ୱେବସାଇଟ୍ ଭିତରକୁ ଯାଇ ଭିଜିଟ୍ କରିପାରିବେ। ଅନଲାଇନ୍ ସପିଂ କରିବାର ଅଛି ବା ସପିଂର ୱେବସାଇଟ୍କୁ ଆସିଯାଆନ୍ତୁ। ଏଠି ଆପଣଙ୍କୁ ବହୁତ ସାରା ୱେବସାଇଟ୍ ମିଳିଯିବ। ଆମାଜନ ଅଛି, ଟୁ ଗୁଡ୍ ଅଛି, ଆଡିଡାସ୍ ଅଛି, ଏଜିଓ ଅଛି। ଏଇଭଳି ଆପଣଙ୍କୁ ବହୁତ ସାରା ଏଠି ୱେବସାଇଟ୍ ମିଳିଯିବ, ଯାହା ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ସେ ୱେବସାଇଟ୍ ଭିତରକୁ ଯାଇକି ଭିଜିଟ୍ କରିପାରିବେ। ଏଠି ମୁଁ ଫ୍ଲିପକାର୍ଟ ଉପରେ କ୍ଲିକ୍ କଲି, ଫ୍ଲିପକାର୍ଟର ୱେବସାଇଟ୍ ଭିତରକୁ ମୁଁ ଡାଇରେକ୍ଟ ଯାଇ ଭିଜିଟ୍ କରିପାରିବି। ଏଠି ଡାଇରେକ୍ଟ ମୁଁ କୌଣସି ପ୍ରଡକ୍ଟକୁ କିଣିପାରିବି। ଆପଣଙ୍କୁ ସୋସିଆଲ ମିଡ଼ିଆର ବି ୱେବସାଇଟ୍ ଅଛି। ଏଠି ସୋସିଆଲ ମିଡ଼ିଆର ଯେତିକି ବି ୱେବସାଇଟ୍ ସବୁ ଆପଣଙ୍କୁ ଏଠି ଦେଖେଇଦେବ। କୌଣସି ବି ୱେବସାଇଟ୍କୁ ଆପଣ ଯାଇକି ଭିଜିଟ୍ କରିପାରିବେ। ଆପଣଙ୍କୁ ଫେସବୁକ୍ ଅଛି, ତଳେ ଆପଣ ଦେଖିପାରିବେ ଇନଷ୍ଟାଗ୍ରାମ ବି ଅଛି, ଲିଙ୍କେଡିନ୍ ଅଛି। ଏଇଭଳି ଆପଣଙ୍କୁ ବହୁତ ସାରା ସୋସିଆଲ ମିଡ଼ିଆ ୱେବସାଇଟ୍ ଆପଣଙ୍କୁ ଏଠି ମିଳିଯିବ। ଏଠି ଆପଣଙ୍କୁ ରେଡ଼ିଓର ବହୁତ ସାରା ଚ୍ୟାନେଲ ମିଳିଯିବ। କୌଣସି ବି ଚ୍ୟାନେଲକୁ ଆପଣ ପ୍ଲେ କରିକି ଏଠି ଶୁଣିପାରିବେ। ଏଠି ଆପଣଙ୍କୁ ବହୁତ ସାରା ରେଡ଼ିଓର ଚ୍ୟାନେଲ ଆପଣଙ୍କୁ ମିଳିଯିବ। ତ ବାସ୍, ଗୋଟେ କ୍ଲିକ୍ରେ ଆପଣ କୌଣସି ବି ଚ୍ୟାନେଲକୁ ତାକୁ ଏଠି ଭିଜିଟ୍ କରିକି ଶୁଣିପାରିବେ। ଏଠି ଆପଣଙ୍କୁ ଗୋଟେ ବ୍ରାଉଜର ୱେବସାଇଟ୍ ଦେଇଛି। କୌଣସି ବି ଜିନିଷ ଆପଣଙ୍କୁ ସର୍ଚ୍ଚ କରିବାର ଅଛି, ଧରିନିଅନ୍ତୁ ମୁଁ ଏଠି ଗୁଗଲ ସର୍ଚ୍ଚ କଲି। ଏଠି ଯେମିତି ଆପଣ କୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତି, ଏଠି ବି ଆପଣଙ୍କୁ ସେମ୍ ସେମିତି ଅପସନ୍ ମିଳିଯିବ, ଯୋଉଠିକି ଆପଣ ଏଠି ବ୍ରାଉଜର ହିସାବରେ ଆପ୍ଲିକେସନକୁ ୟୁଜ୍ କରିପାରିବେ। ଯାଇକି ସର୍ଚ୍ଚ କରିଦିଅନ୍ତୁ ଆଇ ଟିନି। ତ ଏଠି ଆଇ ଟିନି ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ ମିଳିଯିବ। ଆଇଟିନି, ତଳେ ରେଟିଂ ଦେଖିପାରୁଥିବେ 4.3 ଅଛି। ଜଲ୍ଦି ଯାଇ ଡାଉନଲୋଡ୍ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।